ବହୁତ ଦିନ ହେଲା ଚଲେଇ ଦେଉନାହାନ୍ତି ହାଉସ୍କୁ, ଦୁର୍ଭାଗ୍ୟଜନକ ଜିନିଷ। ବିରୋଧୀ ଦଳ ତାର ଡିସ୍କସନ୍କୁ ଆସିବା ଦରକାର। ଯାହା ସବଜେକ୍ଟ ଅଛି ଆଲୋଚନା କଲେ ସାଧାରଣ ଲୋକ ଜାଣିବେ, ଓଡ଼ିଶାବାସୀ ଜାଣିବେ। କିନ୍ତୁ ଏମିତି ନାଟକ କରିବାଟା ଉଚିତ ନୁହେଁ। ମୁଁ ତ ଭାବୁଛି ସେମାନେ ନାଟକ କରୁଛନ୍ତି, ସେ ଉଚିତ ନୁହେଁ, ସେଗୁଡ଼ା କରିବା ଉଚିତ ନୁହେଁ। ଆଉ ତାର ସବୁଥିରେ ଗୋଟେ ଲିମିଟ୍ ଅଛି। ଓଡ଼ିଶା ଜନସାଧାରଣ ବୋକା ନୁହନ୍ତି, ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକମାନେ, ସେ ମ୍ୟାଣ୍ଡେଟ୍ ଅନୁଯାୟୀ ଚାଲିବା ଦରକାର। ତମ ଲିମିଟ୍ ବାହାରକୁ ଚାଲି ଯାଉଛନ୍ତି।
ଯୋଉ ନୀତି ଆଉ ନିୟମରେ ରହିବା କଥା ସେଥିରୁ ବିଚ୍ୟୁତ ହେଉଛି ବୋଲି ଆପଣ ଭାବୁଛନ୍ତି?
ଆଉ ନୀତି ନାହିଁ, ସ୍ପିକରଙ୍କ ପୋଡ଼ିୟମ ଉପରକୁ ଚଢ଼ିଯିବା, ତାଙ୍କ ମାଇକ୍ ଛଡ଼େଇବା, ଭାଙ୍ଗିବା, ସେଥିରେ ଯଦି ସ୍ପିକର ମହୋଦୟା ସସ୍ପେଣ୍ଡ ଜଣକୁ କଲେ, ଏଇଟାରେ ଉତ୍କ୍ଷିପ୍ତ ହେବାର କ'ଣ କାରଣ ଅଛି? ଗୃହର ସବୁ କାର୍ଯ୍ୟରେ ଭାଗ ନେବା ଉଚିତ। ସେ ସବୁ ଭଲ ଲିଡର ମାନେ, ମୁଁ ଜାଣୁଛି ସବୁ ଭଲ ଲିଡର, ସେମାନେ ବୁଝିବା ଦରକାର ସେଗୁଡ଼ା ସବୁ।
ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିବା ପାଇଁ।
ହଁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆସିବା ଦରକାର। ଦିନେ ଦୁଇ ଦିନ କରିଦେଲ ଗୋଟେ ଚଳିବ, ହଁ ଠିକ୍ ଅଛି, ବିରୋଧୀ ଦଳର କାମ ତମେ କଲ। ସବୁଦିନ ଗୋଟେ ହାଉସ୍କୁ ଷ୍ଟଲ୍ କରିବା ଏଇଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ।
ପ୍ରସଙ୍ଗ ଅଛି।